ଏଇଟା କଣ ହେଇଗଲା? ଆମେ ସମସ୍ତେ ଭୂତ ହେଇଗଲୁ।
ହଁ, ସେ ଗାଡି ଚାଳକ ପାଇଁ ଆମେ ସମସ୍ତେ ମରିଗଲୁ ଆଉ ଆମେ ଏବେ ଭୂତ ହେଇଯାଇଛୁ।
ଗୋଟେ କାମ କରିବା, ଆମେ ସମସ୍ତେ ସେ ଜଙ୍ଗଲରେ ଲୁଚିକି ଏଇଠି ନଜର ରଖିବା ଆଉ ଦେଖିବା ଆମ ଘର ଲୋକ ଏଇଠି ଆସୁଛନ୍ତି ନା ନାହିଁ।
ବହୁତ ରାତି ହେଇଗଲା। ତାପରେ ସେ ଛୁଆମାନଙ୍କର ମା ତାଙ୍କୁ ଖୋଜିଲେ, କିନ୍ତୁ ତାଙ୍କୁ କେହି ଦେଖିନଥିଲେ। ସମସ୍ତେ ଡରିଗଲେ। ଯେତେବେଳେ ସମସ୍ତେ ଗାଁ ସଡ଼କରେ ତାଙ୍କୁ ଖୋଜିବା ପାଇଁ ଗଲେ, ତେବେ ସେମାନେ ଡରିଗଲେ। ହାୟ, ମୋ ଛୁଆ କଣ ହେଇଗଲା? ଆରେ, ମୋ ଛୁଆକୁ କଣ ହେଇଗଲା? ସବୁ ମା ମାନେ ନିଜର ଛୁଆର ଶବ ଦେଖି ସେଠି ବହୁତ କାନ୍ଦିଲେ। ତାପରେ ତାଙ୍କର ଅନ୍ତିମ ସଂସ୍କାର ବି ହେଲା। ଅନ୍ତିମ ସଂସ୍କାର ପରେ ମଧ୍ୟ ଛୁଆଙ୍କର ଆତ୍ମାକୁ ମୁକ୍ତି ମିଳିଲାନି।
ଆମେ ଯେବେ ଯାଏ ସେ ଗାଡି ଚାଳକକୁ ଖୋଜିକିନା ବାହାର କରିବା, ଆମେ ଶାନ୍ତ ହେଇକି ବସିବାନି। ହଁ ମୋହନ, ତୁ ଠିକ କହିଲୁ।
ଏବେ ଆମେ ତାକୁ ଛାଡିବୁ ନାହିଁ।
ହଁ, ତା ଯୋଗୁ ଆମ ଘର ଲୋକ କେତେ କାନ୍ଦିଛନ୍ତି।
ତାପରେ ସେ ଛୁଆଙ୍କ ଭୂତ ସେ ଗାଡିବାଲାକୁ ସେ ଖୋଜିବାକୁ ଗଲା। କିଛି ଦିନ ପରେ ଗାଡିବାଲାଙ୍କ କଥା ବି ତାକୁ ଜଣା ପଡିଗଲା।
ଏବେ ତ ଆମେ ଏଇ ଗାଡି ଚାଳକର ଘରଟା ବି ଜାଣି ଦେଇଛୁ।
ହଁ, ଠିକ କହିଲୁ। ଏବେ ଆମେ ୟାକୁ ଛାଡିବୁନି।
କିନ୍ତୁ ନନା, ଆମେ ଏବେ କଣ କରିବୁ? ଏବେ ଆମେ ସେ ଲୋକକୁ ହଇରାଣ କରିବା, ତାକୁ ଆମେ ଡରେଇବା। ସିଏ ତ ଜାଣି ଯାଇଛି ଯେ ଆମେ ମରିଯାଇଛୁ। ଏବେ ବହୁତ ଡରେଇବା ତାକୁ। ହଁ, ତୁ ଠିକ କହିଲୁ, ଆମେ ଏବେ ସେୟା ହିଁ କରିବା।
ଗୋଟିଏ ଦିନ ରାତିରେ ସେ ଗାଡିବାଲା ରାତିରେ ମଦ ପିଇ ରାସ୍ତାରେ ଯାଉଥିଲା। ସେତେବେଳେ ଛୁଆମାନଙ୍କ ଭୂତ ଟାୟାର ନେଇ ତାଙ୍କ ଆଗ ଦେଇ ପଳେଇଲା। ଗାଡିବାଲା ଲୋକଟି ବହୁତ ଡରିଗଲା।
ଆରେ ବୋଉଲୋ, ଏ ସବୁ କଣ? ଏ ଛୁଆମାନେ ବଞ୍ଚିଗଲେ ଫେର କେମିତି? ୟାଙ୍କୁ ତ ମୁଁ ନିଜ ଗାଡିରୁ ଧକ୍କା ମାରିଥିଲି। ଏମାନେ ଯଦି ବଞ୍ଚିଯିବେ, ତାହେଲେ ତ ବହୁତ ପ୍ରୋବ୍ଲେମ ହବ। ମତେ ତ ପୋଲିସ ଧରି ନେବ। ଏବେ ମୁଁ କଣ କରିବି?
ଗାଡିବାଲା କିଛି ଦୂରକୁ ଯାଇ ସେ ଛୁଆମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କଲା, କିନ୍ତୁ ସେଇ ଛୁଆ ତାଙ୍କୁ ମିଳିଲାନି ଆଉ ସେ ଟିକେ ଡରିଗଲା।
ମୁଁ ଆଜି ଟିକେ ବେଶୀ ମାଲ ପିଇ ଦେଇଛି, ସେଇଥିପାଇଁ ମତେ ଏମିତି ଲାଗୁଛି ଯେ ଛୁଆମାନେ ବଞ୍ଚିଛନ୍ତି। ଆଉ ତାଙ୍କୁ ତ ମୁଁ ନିଜ ଟ୍ରକରୁ ମାରିଥିଲି ଆଉ ସେମାନେ ସେ ରାସ୍ତାରେ ହିଁ ପଡି ଯାଇଥିଲେ।
ତାପରେ ସେ ଲୋକ ନିଜ ଘରକୁ ଚାଲିଗଲା।
ଏବେ ଆମେ କଣ କରିବା? ସିଏ ତ ଏତେ ଡରିଲା ହିଁ ନାହିଁ ଯେତେ ଆମେ ତାକୁ ଡରାଇବା ପାଇଁ ଚାହୁଁଥିଲୁ।
ଆମେ ହେଲେ ବି ହାର ମାନିବୁ ନାହିଁ। ଆମେ ତାକୁ ଫେର ଡରେଇବୁ।
ତା ପରଦିନ ପୁଣି ଥରେ ସେ ଛୁଆଙ୍କ ଭୂତ ସେ ଲୋକର ସାମ୍ନାରେ ଟାୟାରରେ ଖେଳୁଥିଲେ। ଯେମିତି ହିଁ ସେଇ ଲୋକଟି ସେ ଛୁଆଙ୍କର ଭୂତକୁ ଟାୟାର ଖେଳୁଥିବାର ଦେଖିଲା, ତେବେ ତାର ଆଖି ଖୋଲାକୁ ଖୋଲା ହିଁ ରହିଗଲା।
ଆରେ ବୋଉ ଲୋ, ଏସବୁ କେମିତି ହେଲା? ଏସବୁ ଛୁଆମାନେ ତ ମରି ଯାଇଥିଲେ, ମାନେ ଏମାନେ ସମସ୍ତେ ଭୂତ। ହେ ପ୍ରଭୁ, ମୋର କଣ ହବ ଏବେ? ହଁ, ମତେ କିଛି କରିବାକୁ ପଡିବ। ହଁ, କିଛି ତ ଗୋଟେ କରିବାକୁ ପଡିବ।
ତାପରେ ସେ ଛୁଆଙ୍କୁ ଧରିବା ପାଇଁ ଘରୁ ବାହାରି ତାଙ୍କ ପଛେ ପଛେ ହିଁ ଚାଲିଲା।
ଏବେ କଣ କରିବା? ସିଏ ତ ଆମ ପଛ ପଛ ଆସି ଯାଉଛି। ଆଉ କିଛି ନାହିଁ, ତାକୁ ଏବେ ତୁ ଖାଲି ଗୋଡଉଥାରେ, ବୁଝିଲୁ?
ସେଇ ଲୋକ ବହୁତ ସମୟ ଯାଏ ତାଙ୍କ ପଛରେ ଚାଲୁଥିଲା। ଆଉ କିଛି ସମୟ ପରେ ସେ ଛୁଆଙ୍କ ଭୂତ ଉଭାନ ହେଇଗଲା ଆଉ ସେ ବହୁତ ଡରିଗଲା। ଆଉ ସେ ଡରି ଯାଇ ଦୌଡ଼ି ଦୌଡ଼ି ପୋଲିସ ଷ୍ଟେସନ ଯାଇ ପୋଲିସ ଆଗରେ ସାହାଯ୍ୟ ମାଗିଲା।
ଏବେ କଣ ହବ? ଇଏ ତ ଏବେ ପୋଲିସ ଷ୍ଟେସନକୁ ପଳେଇଗଲା।
ଏବେ ଆଉ କିଛି ହବନି। ସିଏ ଡରିକି ପୋଲିସକୁ ସବୁ ସତ କଥା କହିଦବ।
ହଁ, ଏବେ ତମେ ମାନେ ସମସ୍ତେ ଦେଖୁଥାଅ, ଏବେ ମଜା ଆସିବ ନା ଭିଡୁ। ପୁଲିସ, ପୁଲିସ, ମତେ ବଞ୍ଚେଇ ନିଅନ୍ତୁ, ସେମାନେ ମୋ ପଛକୁ ଆସୁଛନ୍ତି। ଆପଣ ଡରନ୍ତୁ ନାହିଁ, ଯାହା ବି ହେଇଛି ଭଲସେ କୁହନ୍ତୁ, ଆମେ ଆପଣଙ୍କ ସାହାଯ୍ୟ କରିପାରିବା। ସାର୍, ମୁଁ କିଛି ଦିନ ତଳେ ଗୋଟେ ଗାଁକୁ ଯାଇଥିଲି ଆଉ ମୋ ଗାଡିର ବ୍ରେକ୍ ଫେଲ୍ ହେଇଯାଇଥିଲା ଆଉ କିଛି ଛୁଆମାନେ ମୋ ଗାଡି ସାମ୍ନାରେ ଆସିକି ଧୋକା ଖାଇକି ପଡିଗଲେ। ଆଉ ମୁଁ ଡରରେ ପୁଲିସକୁ ବି ଏ ବିଷୟରେ କିଛି କହିନଥିଲି। ଯେତେବେଳେ ସେମାନେ ମୋ ଟ୍ରକ୍ ସାମ୍ନାରେ ଆସିଲେ, ସେତେବେଳେ ସେ ଛୁଆମାନେ ଗୋଟେ ଟାୟାରକୁ ନେଇକି ଖେଳୁଥିଲେ ଆଉ ତାଙ୍କ ଭୂତ ମତେ ଆସିକି ଡରଉଛନ୍ତି। ଯେତେବେଳେ ମୁଁ ସେ ଛୁଆମାନଙ୍କୁ ଦେଖେ, ସେମାନେ ସେଇ ଟାୟାରକୁ ନେଇକି ଦୌଡ଼େଇ ଦୌଡ଼େଇକି ଖେଳିଥାନ୍ତି ଆଉ ମତେ ଭାରି ଏବେ ଡର ଲାଗୁଛି। ଆଚ୍ଛା, ତାମାନେ ତୁ ଏସବୁ କାମ କରିଛୁ, ତତେ ଜେଲ ହବ। ଆଉ ଏସବୁ ଭୂତ ଭୂତ କିଛି ହୁଏନି। ଆରେ ବୋଉ ଲୋ, ମୁଁ ତ ଡରିକି ପୋଲିସକୁ ସବୁ କିଛି ସତ କହିଦେଲି। ଏବେ ତ ମତେ ଜେଲକୁ ଯିବାକୁ ପଡିବ।
ପୋଲିସ ତାକୁ ଧରିଦେଲା ଆଉ ତାକୁ ଜେଲ ହେଇଗଲା। ଛୁଆମାନଙ୍କ ଭୂତ ଏସବୁ ଜିନିଷ ଦେଖି ବହୁତ ଖୁସି ହେଇଗଲା।
ଆରେ ବା, ଏଇଟା ତ ଆମେ ବି ଚାହୁଁଥିଲୁ। ହଁ, ଯିଏ ଆମକୁ ଆକ୍ସିଡେଣ୍ଟ କରି ମାରିଥିଲା ତାକୁ ଜେଲ ହେଇଯାଇଛି।
ସିଏ ଏ କଥାଟାକୁ ଲୁଚେଇକି ଭୁଲ କଲା। ତା ସହିତ ଯାହା ବି ହେଇଛି ବହୁତ ଭଲ ହେଇଛି। ଯଦି ସିଏ ନ ଡରିକି ଆମକୁ ହସ୍ପିଟାଲରେ ନେଇକି ଯାଇଥାନ୍ତା, ଆମେ ଆଜି ବଞ୍ଚି ଯାଇଥାନ୍ତୁ।
ସିଏ ଏ କଥାଟାକୁ ଲୁଚେଇକି ରଖିଲା ଆଉ ତା ଯୋଗୁ ଆମ ଘର ଲୋକ ବହୁତ କାନ୍ଦିଲେ ବି। ଥରେ ଖାଲି ଗାଁକୁ ଯାଇକି ନିଜ ଘର ଲୋକଙ୍କୁ ଦେଖିକି ଆସିବା, ତାପରେ ଆମକୁ ମୁକ୍ତି ମିଳିଯିବ। ହଁ, ତୁ ଏକଦମ ଠିକ କଥା କହିଛୁ।
ଛୁଆମାନେ ଯେତେବେଳେ ଗାଁକୁ ଯାଇ ନିଜ ପରିବାର ଅବସ୍ଥା ଦେଖିଲେ, ତାଙ୍କ ମନ ଦୁଃଖ ହେଇଯାଉଥିଲା।
ଆମ ଘର ଲୋକ ବହୁତ ଦୁଃଖରେ ଅଛନ୍ତି ନା?
ହଁ, ମୋ ବୋଉର କାନ୍ଦି କାନ୍ଦିକି ଅବସ୍ଥା ଖରାପ ହେଇଯାଇଛି।
ଭାଇ, ମତେ ନିଜ ଘର ଲୋକଙ୍କ ବହୁତ ଚିନ୍ତା ହଉଛି।
ଭାଇ, ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ଆମେ ଏବେ ତାଙ୍କ ପାଇଁ କିଛି ବି କରିପାରିବୁନୁ। ଏବେ ଯାହା ବି କରିବେ ଭଗବାନ କରିବେ। ହଁ ଭାଇ, ତୁ ଠିକ ହିଁ କହୁଛୁ।
ତାପରେ ସେ ଛୁଆ।